ପ୍ରବାସୀ ଭାରତୀୟ ଦିବସର ଆଜି ତୃତୀୟ ତଥା ଅନ୍ତିମ ଦିନ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ 27 ଜଣ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର କରିବେ ସମ୍ମାନିତ। ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରୁ ବିଶ୍ୱକୁ ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ କହି ବିଶ୍ୱ ଶାନ୍ତି ପାଇଁ ଦେଲେ ଆହ୍ୱାନ। ମୋଦିଙ୍କ ନିର୍ଣ୍ଣୟରେ ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଶ୍ୱସ୍ତରରେ ପହଞ୍ଚିଲା ବ୍ରାଣ୍ଡ ଓଡ଼ିଶା। ସୁଦୂର ବାଲିରେ ବାଲିଯାତ୍ରାର ଗାଥା କହି କଟକ ବାଲିଯାତ୍ରାକୁ ଆଣିଥିଲେ ବିଶ୍ୱ ନଜରକୁ। ଆଉ ଏବେ ଶାନ୍ତିସ୍ତୂପ, ଧଉଳି ଭଳି ଖଣ୍ଡଗିରି, ଉଦୟଗିରି ସମେତ ବ୍ରାଣ୍ଡ ଓଡ଼ିଶାକୁ ବିଶ୍ୱବିଖ୍ୟାତ କରିବା ପାଇଁ ମୋଦିଙ୍କ ପରିକଳ୍ପନା। ସୁଭଦ୍ରା ଯୋଜନାରେ ହିତାଧିକାରୀ ସାମିଲ ହେବାକୁ ନେଇ ଆସିଲା ଅପଡେଟ୍। ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା। ପୋର୍ଟାଲରେ ସାମିଲ ହେଲା ଅପ୍ଟ ଇନ୍ ବ୍ୟବସ୍ଥା। ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବଡ଼ ଘୋଷଣା। 2 ମାସ ଭିତରେ ସରିବ ସର୍ଭେ, ଚିହ୍ନଟ ହେବେ ଯୋଗ୍ୟ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, 5 ବର୍ଷ ଭିତରେ ଗରିବଙ୍କ ନିକଟରେ ପକ୍କା ଘର ପହଞ୍ଚାଇବାକୁ ରାଜ୍ୟ ସରକାର କରୁଛନ୍ତି ଉଦ୍ୟମ। 31 ଜାନୁଆରୀ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ଡେଡଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। eKYC ସରିବା ପରେ ମିଳିବ ନୂଆ ରାସନ କାର୍ଡ। ଆଜିଠୁ 4 ଦିନିଆ ରାଜସ୍ଥାନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଦୟପୁରଠାରେ ଅନୁଷ୍ଠିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ କରିବେ ଯୋଗଦାନ। କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ହେଉଛି ଚିନ୍ତନ ଶିବିର କାର୍ଯ୍ୟକ୍ରମ। ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ କରିବେ ଆଲୋଚନା। ଜାନୁଆରୀ 13ରୁ ଆରମ୍ଭ ହେବ ଖୋ ଖୋ ବିଶ୍ୱକପ୍। ପ୍ରଥମ ଥର ପାଇଁ ଆୟୋଜନ କରୁଛି ଭାରତ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ। ପୁରୁଷ ଟିମ୍ରେ ଜଣେ ଏବଂ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି 2 ଓଡ଼ିଆ। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ପୁରା ଉତ୍ତର ଭାରତ। ଟ୍ୱିନ୍ ସିଟିରେ ବି ଘନ କୁହୁଡ଼ିର ପ୍ରଭାବ। 50 ମିଟର ଆଗକୁ ଦୃଶ୍ୟମାନ କଷ୍ଟକର, ଯିବା ଆସିବାରେ ଅନେକ ଅସୁବିଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।